ନମସ୍କାର, ମୁଁ ମମତା ଦାସ। ଆଜି ଆମେ ଗୋଟେ ସେଲିବ୍ରେସନ୍ କରୁଥିଲୁ ବଲିଦାନୀ ରାଜା ଗୁରୁ ବାଲକ ଦାସ ଛତିଶଗଡ଼ ମୁଭି। ସେଇଟା ଆମ ଟାକ୍ସ ଫ୍ରି ହେଇଛି। ସେଠିକାର ମୁଖ୍ୟମନ୍ତ୍ରୀ ଆସିକି ଦେଖିଲେ, ନିଜେ ଦେଖିକିରି ଟାକ୍ସ ଫ୍ରି କରିଛନ୍ତି। ସେଇଥିପାଇଁ ଆମେ ବହୁତ ଗର୍ବିତ, କାହିଁକିନା ଏଇଥିରେ ଆମର 50ରୁ 60% ଓଡ଼ିଆ ଆର୍ଟିଷ୍ଟ ବି କାମ କରୁଛନ୍ତି, ସାଙ୍ଗରେ 100% ଟେକ୍ନିସିଆନ୍ ଓଡ଼ିଶାର ହିଁ ଯାଇଥିଲେ। ତ ଆମେ ଭାବୁଛୁ ଆମ ଓଡ଼ିଶାକୁ ଆଗକୁ ନେବା ପାଇଁ ୟାଠୁ ଆଉ ଭଲ ପ୍ରୟାସ କିଛି ନଥିଲା। ଆ ପୂର୍ବରୁ ଆମେ ଦୁଇଟା ତିନିଟା ଛତିଶଗଡ଼ ଫିଲ୍ମ କରିଛୁ ଆଉ ସବୁଥିରେ ଆମେ ଓଡ଼ିଶାର ହିଁ ଟେକ୍ନିସିଆନ୍ ପ୍ରିଫର୍ କରୁ, କାହିଁକିନା ଆମକୁ ଲାଗେ ଆମ ଓଡ଼ିଶା ଲୋକଙ୍କ ସାଙ୍ଗରେ କାମ କରିବାଟା ବେଟର୍, ସେମାନେ ବୁଝନ୍ତି ଯାହା ବି କହିବ। ତ ଆମେ ବାଲକ ଦାସ ଫିଲ୍ମ କଲାବେଳେ ବହୁତ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ଆମେ ଭାବିନଥିଲୁ ଯେ ୩ ବର୍ଷର ସଂଘର୍ଷ ପରେ ଗୋଟେ ଏତେ ଭଲ ରିଜଲ୍ଟ ଆସିବ। ଡାଇରେକ୍ଟର ସାର୍ ଯିଏ ଅମୀର ପତି ବହୁତ ମେହନତ କରିଥିଲେ। ୩ ବର୍ଷ କାଳ ସେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ତା ସାଙ୍ଗରେ ମୁଁ ତାଙ୍କର ଫିଲ୍ମ, ସେଇ ଫିଲ୍ମରେ ପ୍ରଡକ୍ସନ୍ ଡିଜାଇନର ଥିଲି, ପ୍ଲସ୍ ଆର୍ଟିଷ୍ଟ ବି ଥିଲି। ମୁଁ ସବୁଥିରେ ସବୁ କାମ କରିଛି, ଇଭେନ୍ ଆସିଷ୍ଟାଣ୍ଟ ବି କାମ କରିଛି, ସବୁ କାମ କରିଛି। କାହିଁକିନା ଜାଣନ୍ତୁ ଆପଣ, ଘର ୱାଇଫ୍ ମାନେ ସବୁଥିରେ ଆପଣ ହଜବେଣ୍ଡକୁ ହେଲ୍ପ କରିବାକୁ ପଡ଼ିବ। କେଉଁଥିରେ କେତେବେଳେ କେଉଁଦିନ ଆସିଷ୍ଟାଣ୍ଟ ଆସିଲାନି, ତା କାମଟା ମୋତେ କରିବାକୁ ପଡ଼ିଲା। କେଉଁଦିନ କଷ୍ଟ୍ୟୁମେନ୍ ଆସିଲାନି, ତା କାମଟା ତୁମେ କର। ମାନେ ଏମିତି ସବୁ କାମ କରିଛି। ଇଭେନ୍ ପ୍ରଡକ୍ସନ୍ ମାନେ ଖାଇବାକୁ ବି ଦେଇଛି ହିରୋ ହିରୋଇନ୍ ମାନଙ୍କୁ, ଲଞ୍ଚ ଟିଫିନ୍ ଏମିତି ବି କାଢ଼ିକି ଦେବାକୁ ପଡ଼ୁଛି।